ଶାଶୁ ଘରେ 2 ବର୍ଷ ପୂଜା ପାଉ ତୁହି, ବାପାଙ୍କ ଘରକୁ ଆସୁ ଏକ ମାସ ପାଇଁ। ପୁରୀରେ ଯେପରି ରଥଯାତ୍ରା 10 ଦିନ, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ମାସେ ଜାଣ। ଗୁଣ୍ଡିଚା ରାଣୀର କଥା ରଖି ଜଗନ୍ନାଥ, ଭକ୍ତ ଉଦ୍ଧାରଣେ ଚଢ଼ି ନନ୍ଦିଘୋଷ ରଥ। ପତିତ ପାବନ ଜନ ଉଦ୍ଧାରିବା ପାଇଁ ବରଷକେ 10 ଦିନ ଆସୁଛନ୍ତି ଧାଇଁ। ସେହିପରି ଠାକୁରାଣୀ ଯାତ୍ରା ବ୍ରହ୍ମପୁରେ ଭକତ ମେଳି ହୁଅନ୍ତି 2 ବରଷରେ। ଚୈତ୍ର ମାସରେ ଶୁଭ ସ୍ତମ୍ଭ ଆସିଥାଏ, ବୈଶାଖ ମାସରେ ଠାକୁରାଣୀ ଯାତ୍ରା ହୁଏ।
ଆମର ଏହି ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆମେ ଅପଲୋଡ କରୁଥିବା ନୂଆ ନୂଆ ସମସ୍ତ ଭିଡ଼ିଓ ଦେଖିପାରିବେ।
ଅସ୍ଥାୟୀ ମନ୍ଦିର ଦେଶୀ ବେହେରା ସାହିରେ ଏକ ମାସ ପାଇଁ ନିର୍ମାଣ ହୁଅଇବାରେ, ଶାଶୁଘର ଏକ ମାସ କଣ୍ଟକୁ ଦିଅନ୍ତି, ବାପା ଘରେ ଝିଅ ହୋଇ ମାସଟେ ରହନ୍ତି। ମା ଘରେ 2 ଦିନ ବିଶ୍ରାମ ନିଅନ୍ତି, ମା ସଙ୍ଗେ ପରଦିନ ସାହି ବୁଲି ଯାନ୍ତି। ମାନବ ଲୀଳା କରନ୍ତି ଭକ୍ତଙ୍କ ସାଙ୍ଗରେ, ହସି ହସି ନାଚି ନାଚି ବୁଲନ୍ତି ସାହିରେ। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦୀପ ସଜା ହୁଏ, ଆଲୋକ ମାଳରେ ପୂର୍ଣ୍ଣ ଚନ୍ଦ୍ର ଲୁଚି ଯାଏ। ପ୍ରତି ସାହି ଗଳି କନ୍ଦି ମେଢ଼ କଳା କୁଞ୍ଜ, ମାନସିକ ଧାରୀଙ୍କର ହୁଏ ସଜବାଜ।
ବେଶ କିଏ ହନୁମାନ ହୁଏ, କିଏ ରାଧା କୃଷ୍ଣ ପୁଣି କେ ରାମ ବୋଲାଏ। ବୀର ପାଇକ ବେଶରେ ଖଣ୍ଡା ଢାଲ ଧରି ମାଙ୍କ ଆଗରେ ଚାଲୁଥାନ୍ତି ଧାଡ଼ି ଧାଡ଼ି। ଶଙ୍ଖ ଭେରି ତୁରି ଢୋଲ କାହାଳି ମୃଦଙ୍ଗ, ଗୋଟି ପୁଅ ନାଚୁଥାନ୍ତି କରି ଅଙ୍ଗ ଭଙ୍ଗ। ବ୍ରହ୍ମପୁର ନଗରର ପ୍ରତି ଝିଅ ମାନେ ମା ଯାତ୍ରାରେ ଆସନ୍ତି ପିତାଙ୍କ ଭବନେ। ବିଚିତ୍ର ନିୟମ ଅଟେ ଆମ ପରମ୍ପରା, ଯେତେ ଦିନ ମାଙ୍କର ହୁଅଇ ଯାତରା, ବାପ ଘରୁ ଝିଅ ଶାଶୁ ଘରକୁ ନ ଯାଏ। ପ୍ରତିଦିନ ପ୍ରତି ଘରେ ପିଠା ପଣା ହୁଏ। ସାହି ସାହିରେ ବିଚିତ୍ର ମେଢ଼ର ଆସର, ମାଙ୍କ ଚିତ୍ର ବିଚିତ୍ର ପ୍ରତ୍ୟେକ ଦ୍ୱାରର। ଠିକ ଠିକ କହୁଛନ୍ତି ମାଙ୍କ ଚରିତ, କେଉଁ ଦିନ ଠାରୁ ହେଲା ଠାକୁରାଣୀ ଜାତ। 1779 ମସିହାଟି ଜାଣ, ସେହି ଦିନ ଠାରୁ ଯାତ୍ରା ହୁଅଇ ନିଦାନ। ମହୁରୀ ରାଜର ରାଜା ଥିଲେ ଟି ନରେନ୍ଦ୍ର, ମାତୃ ଉପାସକ ଥିଲେ ସେହି ସେ ରାଜେନ୍ଦ୍ର। ମହୁରୀ କାଳୁଆ ତାଙ୍କ ଗୃହ ଇଷ୍ଟ ଜାଣ, ବଡ଼ କଷ୍ଟେ ପ୍ରତିଦିନ କରନ୍ତି ଦର୍ଶନ। ଦିନେ ଇଷ୍ଟ ଦେବୀ ପାଶେ ଗୁହାରି କରିଲେ, ମୋର ନଗରରେ ମାଗୋ ବିଜେ କର ବାରେ।
ସବୁବେଳେ ଭକ୍ତର ମୁଁ ଅଧୀନ ଅଟଇ, ତାର ପଛେ ପଛେ ନିଶ୍ଚୟ ଆସିବି ରେ ମୁହିଁ। ମାନବ ଲୀଳା କରିବି ମାନବ ରୂପରେ, ମୁଁ ଆସିବା ବାଟକୁ ତୁ ଚାହିଁଥା ଭଲେ। ମନ କଥା ମନେ ରଖି ସେ ରାଜା ନରେନ୍ଦ୍ର, ତଥାପି ମନରେ ତାଙ୍କ ଉପୁଜିଲା ଦ୍ୱନ୍ଦ୍ୱ। ରାଜମନ୍ତ୍ରୀ ରାଜା ତାଙ୍କ ଅଟନ୍ତି ମୈତ୍ର। ଦିନେ ନରେନ୍ଦ୍ରଙ୍କୁ ସେହି କଲେ ନିମନ୍ତ୍ରିତ। ନିମନ୍ତ୍ରଣ ପାଇ ରାଜା ହୋଇଲେ ପ୍ରବେଶ। ରାଜମନ୍ତ୍ରୀ ରାଜା ଦେଲେ ଖଣ୍ଡୁଆର ପାଟ। ପାଟ ଦେଖି ନରେନ୍ଦ୍ରଙ୍କ ଲୋଭ ବଢ଼ିଗଲା। କାରିଗରଙ୍କୁ ସାଙ୍ଗରେ ନିଅନ୍ତି ମୁଁ ଭଲା। ଅନୁରୋଧ କରି ରାଜା ସାଙ୍ଗରେ ଆଣିଲେ। ନିଜ ନଗର ପାଖରେ ଉଆସ ତୋଳିଲେ। ଦେବୀଙ୍କର କାର୍ଯ୍ୟ ପାଇଁ ପାଟ ବୁଣା ଦେଖି ଘୋଷଣା କରିଲେ ଦେଶୀ ବେହେରା ବୋଲିକି। ପରମ ଭକ୍ତ ଅଟଇ ସେ ଦେଶୀ ବେହେରା, ଶୟନ ସପନେ ଆଉ ଜାଗରଣେ ପରା। ମା ବିନା କେଉଁଥିରେ ମନ ନ ଲାଗଇ, ସକାଳ ସନ୍ଧ୍ୟାରେ ଦେବୀ ଦର୍ଶନ କରଇ। ଦୈବର ଘଟଣାକୁ କେ ଆନ କରିବ, ଯାହାକୁ ଯାହା ପ୍ରାପତ ନିଶ୍ଚୟ ହୋଇଯିବ। ଦିନେ ରାଜକାର୍ଯ୍ୟେ ବ୍ୟସ୍ତ ସେ ଦେଶୀ ବେହେରା, କଲେ କରିବେ ଭୋଜନ। ବର୍ଷା ଘଡ଼ଘଡ଼ି ହୁଏ ଘୋର ଗରଜନ। ଘୋର ଅନ୍ଧକାର ବାଟ ନ ଦିଶଇ କିଛି। ମା ପାଇଁ ସବୁ କିଛି ତ୍ୟାଗ କରିଅଛି। ମନରେ ଦୃଢ଼ ଗମ୍ଭୀର ଚାଲିଲା ଆଗକୁ। ଦର୍ଶନ କରିଲା ସେ ବୁଢ଼ୀ ଠାକୁରାଣୀଙ୍କୁ। ଫେରିବା ବାଟରେ ମେଘ ଗର୍ଜନ କରୁଛି। ବିଜୁଳି ଆଲୋକ କିବା ବାଟ କଢ଼ାଉଛି। ଯାଉ ଯାଉ ପଛେ କିଛି ଶୁଣିଲା କ୍ରନ୍ଦନ। ପହଞ୍ଚିଗଲା ବେହେରା ସେ ନିର୍ଜନ ସ୍ଥାନ। ଦେଖିଲା ଅପୂର୍ବ ରୂପ କନ୍ୟା ଏକ ବସି। ଅନ୍ଧାରରେ ସତେ କିବା ବିରାଜଇ ଶଶୀ। 10 ବରଷର ଝିଅ ଅପୂର୍ବ ସୁନ୍ଦରୀ। ପାଦରେ ପାଉଁଜି କାନେ ସୁନା ଫୁଲ ଝରି। ମିରିମାଖି ପରି ବସି କାନ୍ଦୁଛି ସେଠାରେ।
ତୋତେ ଛାଡ଼ି ଦେବି କାଲି। ରାତ୍ର ମେଘ ଘଡ଼ଘଡ଼ି, ମୋ ସାଙ୍ଗରେ ଚାଲ। ହେଉ ବାପା, ନିଶ୍ଚେ ମୁହିଁ ଯିବି ତୁମ ଘର। ଆଗେ ଆଗେ ଚାଲ, ମୁହିଁ ଯାଉଛି ପଛରେ। ବେଶୀ ବେହେରା ଚାଲିଲା ଆଗରେ ଆଗରେ। 5-10 ହାତ ଯାଇ ଦେଖିଲା ପଛକୁ, ଝିଅ ନାହିଁ କାହିଁ ଗଲା ବିଚାରେ ମନକୁ। ମନେ ମନେ ଭାବି ଭାବି ଗୃହେ ଚାଲିଗଲା। ମାଙ୍କୁ ସୁମରି ରାତ୍ରେ ନିଦ୍ରାରେ ଶୋଇଲା। ସେହି ଝିଅ, ସେହି ରୂପ, ସେ ମଧୁର ବାଣୀ, ସ୍ୱପ୍ନାଦେଶେ ବୁଝାଇଲେ ତାକୁ ଠାକୁରାଣୀ। ତୁମ ଭକ୍ତି ବଳେ ମୋତେ ଝିଅ କରିଦେଲ। ବାପାର କର୍ତ୍ତବ୍ୟ ତୁମେ କରିବ ଏଥର। 2 ବର୍ଷେ ଥରେ ମୋତେ ଆଣିବ ଘରକୁ। ମା ସାଙ୍ଗେ ସାହି ସାହି ଯିବି ବୁଲିବାକୁ। ମାନବ ଲୀଳା କରିବି ବ୍ରହ୍ମପୁର ଠାରେ। ଭକ୍ତଙ୍କ ଦୁଃଖ ଖଣ୍ଡିବି ମୁଁ ହାଣ୍ଡି ରୂପରେ। ବାପା ଘରେ ଝିଅ ହୋଇ ମାସେ ମୁଁ ରହିବି। ଯେତେ ଦୁଃଖ ଶୋକ ସବୁ ବିନାଶ କରିବି। ଚୈତ୍ର ମାସ ମୋହର ଅତି ପ୍ରିୟ ମାସ। ପଣା ପାଣି ଝୁଣା ଗଜା ମୁଆଁରେ ସନ୍ତୋଷ। ଭଲ ଦିନ ଦେଖି ମୋତେ ବରିକି ଆଣିବ। ଅସ୍ଥାୟୀ।
ସହିତ ଆଉ ଆଠ ଗୋଟି ହାଣ୍ଡି। ନବଦୁର୍ଗା ରୂପେ ଆମ୍ଭେ ଅଟୁ ନବ ସଖୀ। ଯାତ୍ରା ଶେଷ ଦିନ ମୋତେ ପଟୁଆର କରି ନିଜ ମନ୍ଦିରରେ ମୋତେ ଆସିବଟି ଛାଡ଼ି। ପୃଥିବୀ ବିଖ୍ୟାତ ହେବ ମୋର ଏହି ଜାତ। ବୁଢ଼ୀ ଠାକୁରାଣୀ ବାନା ହୋଇବ ବିଖ୍ୟାତ। ଥରେ ଠାକୁରାଣୀ ଯାତ୍ରା ଦର୍ଶନ କଲେ ଅକାଳ ବିପତ୍ତି କେବେ ନ ପଡ଼ଇ ଭଲେ। ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। କୋଟି ଜନ୍ମର ପାତକ କ୍ଷଣ।